ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତ ଗଣ୍ଡଗୁହାଳି ଗ୍ରାମରେ ଜଣେ ୬୩ ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ତେବେ ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁସାରେ, ସନ୍ଧ୍ୟା ସମୟରେ ପୀଡ଼ିତା ବୃଦ୍ଧା ଜଣକ ନିକଟସ୍ଥ ପଦାରେ ଚରୁଥିବା ତାଙ୍କର ଛେଳିକୁ ନେଇ ଘରକୁ ଫେରୁଥିବା ସମୟରେ ଏକ ନିରୋଳା ଜାଗା ଦେଖି ଅଭିଯୁକ୍ତ ଦିଲ୍ଲୀପ ହାଁସଦା ନାମକ ଜଣେ ଯୁବକ ଜୋର ଜବରଦସ୍ତ ବୃଦ୍ଧା ଜଣଙ୍କୁ ଭୂଇଁରେ କଚାଡ଼ି ଦେଇ ଦୁଷ୍କର୍ମ କରିଥିଲା। ଏପରିକି ବୃଦ୍ଧାଙ୍କ ନିକଟରେ ଥିବା ଛେଳିବନ୍ଧା ପ୍ଲାଷ୍ଟିକ ଦଉଡ଼ିକୁ ଛଡ଼ାଇ ନେଇ ଯୁବକ ଜଣକ ତାଙ୍କ ଗଳାରେ ଗୁଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲା। ତେବେ ବୃଦ୍ଧା ଜଣକ ଅଭିଯୁକ୍ତ ଦିଲ୍ଲୀପର ହାତକୁ କାମୁଡ଼ି ଦେଇ ଜୋରରେ ଚିତ୍କାର କରିଥିଲେ। ତେଣୁ ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସି ବୃଦ୍ଧା ଜଣକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକକୁ ଗୁଡ଼ାଇ ଗୁଡ଼ାଇ ଧରିଥିଲେ ଏବଂ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।